Welcome back to my YouTube channel with brand new episode. ଆଉ ମୁଁ ବର୍ତ୍ତମାନ ଅଛି କେଉଁ ଜାଗାରେ ଟିକେ ଗେସ୍ କର କେଉଁ ଜାଗାରେ ଏଇଟା। ତ ଏଇଟା ହେଲା ଧଉଳି। ତ ମୁଁ ଏବେ ଧଉଳି ଆସିଛି ଭୋଜି କରିବା ପାଇଁ। ତ ସାଙ୍ଗସାଥି ସବୁ ପ୍ଲାନିଂ କରିଥିଲୁ ବହୁତ ଦିନ ହେଲାଣି ଭୋଜି କରିବା ପାଇଁ, ଭୋଜି କରିପାରୁନଥିଲୁ, ଏବେ ଭୋଜି କରୁଛୁ। ଆଉ ଆଜି ଭୋଜି ହେବ। ତ ସମସ୍ତେ ଆସିନାହାନ୍ତି କେହି, ମୁଁ କେବଳ ଆସିଛି। ମୁଁ ସବୁ କିଣାକିଣି କରି ପଳେଇ ଆସିଛି। ତ ମୁଁ ଯାଉଛି ଜାଗା ମୁଣ୍ଡରେ ପହଞ୍ଚିକି ଟେଣ୍ଟ ହାଉସ୍ରୁ କିଛି ଜିନିଷ ଆଣିବାର ଅଛି, ଆଣିବି, ଆଣିକି ତାପରେ କଣ୍ଟିନ୍ୟୁ କରୁଛି ବ୍ଲଗ୍ଟା।
ଫ୍ୟାନଟା ଭାଇ ମୋ ହାତ ବ୍ୟବହାର କରିଲେ ଫ୍ୟାନଟା ସୁଇଚ୍ ଅଫ୍ କରିଦେ, ଅଫ୍ କରିଦେ।
ତ ବୁଟୁର ମୋର ଆସି ପହଞ୍ଚି ଯାଇଛୁ ଆମ ଜାଗା ମୁଣ୍ଡରେ। ଜିନିଷ ଏଇଠି ଗଦା ହେଇଛି, ବୁଟୁ ଠିଆ ହେଇଛି। ଆଉ ସବୁତକ ଜି ମରା, ମାନେ ସେଇଟା କହିପାରୁନି, ଫୁଲ୍ ଫର୍ମ ସବୁ କମେଣ୍ଟରେ ଭର୍ତ୍ତି କରିବ। ଆଉ ସବୁ ଆସିବେ, ହଲି ଦୌଲିକି ଆସିବେ, କିନ୍ତୁ ଅନିଲ ଟିକେ କାମ ରହିଯାଇଛି, ସେ ତାର ଲେଟ୍ରେ ଆସିବ। ଆଉ ମଲିଆ ଆସୁଛି ହଲି ଦୌଲିକି, କହିଲା ମୁଁ ମାଛ ନେଇକି ଯାଉଛି। ସେ ଆସିବ, ମାଛ ଆଣିଲେ ସବୁ ତିଆରି କରିବା। ଆଉ
ଘୋଡ଼େଇ ଦେ।
ଘୋଡ଼ଉନୁ ସେଠି।
ପାଣି ପକେଇ।
ଆଉ ସମସ୍ତେ ଆସି ପହଞ୍ଚିଗଲେ, ଭୋଜିଟା ଷ୍ଟାର୍ଟ ହେବ। ମଲିଆ ଟିକେ ପାଖକୁ ଆସ।
ହ୍ୟାଲୋ।
ତ ସମସ୍ତେ ଆସି ପହଞ୍ଚିଗଲେ।
ଜୟ ଜଗନ୍ନାଥ ପ୍ରଭୁ।
ଆଉ ଏଥରକ ଭୋଜିଟା ଷ୍ଟାର୍ଟ ହେବ। ମଲିଆ ସଲିଆ ବି ପଳେଇ ଆସିଛି, ସଲିଆ ପଛରେ ନା ସଲିଆ ନୁହଁ, ତା ନା ପିଣ୍ଟୁ। ଆଉ ଆମର ସେଠି ତୀର୍ଥ ମହାପୁର। ଆଉ ସେ ଟିକେ ବହୁତ କଷ୍ଟରେ କାହିଁ ଆସୁଛନ୍ତି, କ'ଣ ହେଇଛି ତାଙ୍କର ଜଣା ନାହିଁ।
ତାଙ୍କର ଟିକେ ମନ ଦୁଃଖ
ମନ ଦୁଃଖ ଅଛି, ଗୋଟେ ରୋଷେଇ ଚାଲିଲା ପରେ ଇଏ ଫାଟି ଯାଇଛି।
ଫାଟି ଯାଇଛି।
ତ ଫଟାଫଟି ସିଷ୍ଟମ୍ ପଛରେ ହବ। ଆଉ ପଛରେ ଆମର ସୁଭାଶିଷ।
ଜୁମ୍ କରିଦେ। ଜୁମ୍ କରିଦେ।
ସବୁବେଳେ ଖାଲି ଏମ୍ ସିମ୍ବଲ ଦେଖେଇବେ, ତାଠୁ ଅଧିକ
ସିମ୍ବଲ ସେ ତାଙ୍କର ଦେଖେଇବେ, କାରଣ ତାଙ୍କର ଛୋଟ। ସେଥିପାଇଁ।
ଏ 612 ନମ୍ବର କାଜୁ ତାଙ୍କର।
ଗାଡ଼ି ଟିକେ କରେ। ମାଛଟା ଛଡ଼ା ଚାଲିଛି, ଚିଲି ଫିସ୍ ହବ। ଚିଲି ଫିସ୍ କରିବ ପିଣ୍ଟୁ। ପିଣ୍ଟୁ ଆଡ଼କୁ ବୁଲଉନି। ଆଉ ଏପଟେ ମଲିଆ ଭାତ ରାନ୍ଧୁଛି। ଭାତ କେମିତି ପ୍ରୋସେସ୍ ଜାଣିଛୁ ତ?
ନାଇଁ, ମୁଁ ତ ଭାତ ପ୍ରୋସେସ୍ ଜାଣିଛି, ମୁଁ ବ୍ଲଗ୍ କରିବା ଜାଣିଛି ନା ଆଉ। ହଉ, ସେଇ ଖୁସିରେ ସଫଳ ଦିଟା ଆଣ, ଆଉ ଯଦି ପାରିବ ନାଲା ଖେଳାଳି ଗୋଟେ ଆଣ। ଆଉ ଆମର ଲୋକା ବସିଛନ୍ତି, ଲୋକାଙ୍କ ଆଡ଼ିକି ଟିକେ ଦେଖନ୍ତୁ ଭାଇ, ଲୋକା ବସିଛନ୍ତି।
ଅଦା ରସୁଣ ପେଷ୍ଟ ଆସିଛି କି?
ହଁ,
ପେଷ୍ଟ ଆସିବ।
ମାଛ ହେଇଗଲେ।
ହେଇଗଲା, ହେଇଗଲା।
ହେଇଗଲେ।
ହେଇଗଲା, ହେଇଗଲା।
ହଁ, ବେଶ ବେଶ, ହେଇଯାଉଛି, ବେଶ ବେଶ।
ଗ୍ୟାସ୍ ଜୋର ଲଡୁଛି ନା?
ଆଞ୍ଚ ସ୍ଲୋ କର, ଆଞ୍ଚ ୟାର ସ୍ଲୋ କର।
ତ ଅଲରେଡ଼ି ମାଛ ଭଜା ସରିଯାଇଛି। ଆଉ ଜ୍ୟୋତିକି ଯାଇଥିଲା କ୍ୟାମେରାଟା ଧରିବାକୁ, ସେ କିନ୍ତୁ କାମ ନୁହଁ, କାମଟା କରିପାରୁନି ଠିକ୍ସେ। ତଥାପି ତାକୁ ଚେଷ୍ଟା କରାଯାଉଛି ବାଗରେ ଆଣିବା ପାଇଁ। ଆଉ ଚେଷ୍ଟା ପିଲାଟା ଚଲେଇଛି ଠିକ୍ ଠାକ୍ ହେବା ପାଇଁ, ଚାଲୁ ଆଉ।
ଏକାଠି ହେଇପାରୁ ଏଠି ଉପସ୍ଥାପନ କରନ୍ତୁ, ଯେଉଁଟାକି ସବୁ ବଡ଼ ଭାଇମାନେ ମିଶି, ସାନ ଭାଇମାନେ ମିଶି ସମସ୍ୟାର ସମାଧାନ କରିବା ପାଇଁ ପ୍ରସ୍ତୁତ ହେବେ। ଯଦି କିଛି ସମସ୍ୟା ଅଛି, ଜଣେ ଜଣ କରି କୁହନ୍ତୁ।
ମୁଣ୍ଡ ପକେଇ ଦିଅ, ମୁଣ୍ଡ ପକେଇ।
ପକେଇଲୁ, ପକେଇଲୁ, ମୁଣ୍ଡଟା ପକା।
ବର୍ତ୍ତମାନ ଆମର ମାଛ ମୁଣ୍ଡ ପଡୁଛି। ଆସ୍ତେ ଆସ୍ତେ ଛାଡ଼।
ଧୀରେ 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 ଛାଡ଼େ।
ପାଣିରେ ଯେମିତି ପହଁରନ୍ତି ମଣିଷ, ସେମିତି ଛାଡ଼।
ଯୋଡ଼େ ଯୋଡ଼େ ଛାଡ଼, ଯୋଡ଼େ ଯୋଡ଼େ।
ପାଣିରେ ଯେମିତି ପହଁରନ୍ତି ମାଛ,
ଛାଡ଼ି ଦେ, ଆଉ ପକାନା।
କେଳେଙ୍କେଳି ହେଇଯିବ ନହେଲେ।
ଏ ମଲିଆ, ସେ ଘାଣ୍ଟ ନା ବେଶୀ।
ରହ ଟିକେ, ଘାଣ୍ଟ ନା ବେଶୀ। ଆଉ 2 ମିନିଟ୍ ଭାତ।
ଆଉ 2 ମିନିଟ୍ ହେଇଯିବ।
2 ମିନିଟ୍ ରୁ କମ୍ ସମୟ, 2 ମିନିଟ୍ ହେଇଗଲେ ବି ଯାଉ ହେଇଯାଇପାରେ।
ଆରେ ସେ ରସୁଣ କଣ ଏମିତି କାଟୁଛୁ? ରସୁଣ କାଟୁ ସୁବା ବା।
ତେଲରେ ଆଗ ସେଇଟା ପକେଇବ।
ଚିଲି ଆଇଟମ୍ ଆମର ବର୍ତ୍ତମାନ ପିଣ୍ଟୁ ମହାଶୟ କରିବେ।
ଆଉ ସୁଭାଇ ସେଠି ଆମର ରସୁଣକୁ
ଆଉ ରିଙ୍କୁ ଆମର ବ୍ଲଗ କରୁଛନ୍ତି। ଲିପୁ ଠିଆ ହେଇକି କଣ
ସଂଗଠନ ଦ୍ୱାରା ସୁସମ୍ପର୍କ ସମସ୍ତେ ସମସ୍ତଙ୍କୁ ସମାପ୍ତ
ଧୀରେ ଧୀରେ କାଟୁଛନ୍ତି।
ବୁଟୁ ଆମର ମାଛ ବାଛୁଛନ୍ତି।
ହୋଇଥାଏ। ଏଟା ହେଉଛି ବଡ଼ କଥା। ଯେଉଁ ଭାଇ ମୋ ସଂଗଠନ ତିଆରି କରିଛନ୍ତି,
ଆଉ ବର୍ତ୍ତମାନ ଦେଖୁଛନ୍ତି ମୁଁ ଭାତ ପାଖରେ ଅଛି। ଲୋକା ବର୍ତ୍ତମାନ କଣ ଶେଖୁଛନ୍ତି। ଆଉ ସୁଭାଶିଷ ଆମର ବହି ପଢୁଛନ୍ତି 10 ନମ୍ବର,
ତାକୁ ବହୁତ ଧନ୍ୟବାଦ। କାହିଁକିନା ଏ ସଂଗଠନ ଦ୍ୱାରା ଆମେ ପରସ୍ପର ମଧ୍ୟରେ ଜାଣିପାଇଲୁ, ଭଲ ମନ୍ଦ ପାଇପାରିଲୁ, ତା
ସେ ବହି ପଢ଼େ ଓସ୍ତାଦ, କାରଣ ତାର ଛୋଟ
କାରଣ ତାଙ୍କର 610 ନମ୍ବର କାଜୁ।
ଛଡ଼ା ଆମେ ଆଉ ପାଇଥାନ୍ତୁ କ'ଣ ଚାହିଦା କ'ଣ ନାହିଁ।
କାଜୁ, 610 ନମ୍ବର କାଜୁ।
ଲୋକ ନିଜର ଚାହିଦା ଆମେ ପରସ୍ପରକୁ
ଟମାଟୋ
ଆରେ ଶିବା, ତ 10 ନମ୍ବର କାଜୁ।
ସମାଧାନ କରିପାରିବା। କଥା।
ହଁ,
ଟମାଟୋ ଆଣି ଅଣା ହେଇଛି।
ତାପରେ ଦ୍ୱିତୀୟ କଥା ହେଉଛି, ଆମର ଅନେକ କାମ ହେଇପାରୁନି, କଲ୍ୟାଣ କମିଟି ତିଆରି ହେଇପାରୁନି।
10 ନମ୍ବର ତାର। ହଁ,
କଲ୍ୟାଣ ଲୋକ କଲେ ଆଉ କିଏ କରିବ? ବାହାର ଲୋକ ଆସିକି କରିବେ ନା। ଆମେ ନିଜ ନିଜକୁ ସଲ୍ଭ କରିବା।
ଆରେ ମାଛ ଖାଉନୁ?
ଆଉ ଯଦି ସଂଗଠନ ରଖିବା, ଭଲସେ ରଖିବା, ନହେଲେ ଛାଡ଼ିଦେବା।
ଖାଇବୁନୁ?
ଲିପୁଇ,
ରହିଲା, ଜୟ ଜଗନ୍ନାଥ, ଧନ୍ୟବାଦ।
କଞ୍ଚା ଲଙ୍କା ଆଣିଛୁ ଟି?
କଞ୍ଚା ଲଙ୍କା ଅଛି, ଆଣିଛ, ତା ଭିତରେ ସବୁ ଅଛି
ପାଣି କାଢେ, ପାଣି କାଢେ, ସେଟା ଚିକେନ ବସେଇବା ପଟେ।
ଦେଖ।
ଭାତ ହେଇଗଲା। ଭାତ କୋଉଠି ରହିବ?
ବଜାରରେ ଥୋଇଦେ ଭାତ।
ଏ ସେ ବ୍ୟାଗଟା ଏପଟେ କଲୁ, ସେଇଟା ଏଠି ଥୋ, ତାପରେ ଥୋଇଦିଅ ଭାତଟା।
ଗ୍ୟାସ୍ ବନ୍ଦ କରିଦେଲ ସେପଟଟା, ସେପଟ ବନ୍ଦ କରିଦେଲୁ ଯେ।
ହେଁ, ହଁ, ବନ୍ଦ କରିଲୁ। କଣ ଚିକେନ ଫିକେନ ପକେଇ
ଭଲ କି ଧୋଇଦେ, ଭଲ କି ଧୋଇଦେ, ପାଣି ଦେ, ଭଲ କି ଧୋଇଦବ ସେ ଚିକେନ ବସେଇବା ପାଇଁ। ହାତ ମାରିକି ଧୋଇଦେ।
ମନୋଜ, ଫୋନ କରୁନୁ ତୋ ଭାଇ ବୀରକୁ।
ମୁଁ ପ୍ରଥମେ ମୋର ପରିଚୟ ଦେଉଛି।
ହଁ,
ହଁ,
ଦେ, ମୁଁ କରୁଛି କରୁଛି, କିନ୍ତୁ ଦେ।
ମାଛ ପୁରା ପରଫେକ୍ଟ ହେଇଛି। ତ ଏଇଠି ମଲିଆ ତାର ଚିକେନ ରାନ୍ଧିବ, ଆଉ ଆମେ ତ କେବଳ ବ୍ଲଗ୍ କରିବାକୁ ଆସିଛୁ, ଆଉ କାମ କରୁଛୁ।
ନାଇଁ ନାଇଁ ଭାଇ, କାମ କର, ତମେ ତ କାମ କରୁଛ ନା ଭାଇ। ହଁ, ଏଇଟା ଟିକେ ସେପଟକୁ ରହୁଛି ଇଏ। ଆଳୁ ହେଇଗଲାଣି, କାଢି ଦିଅ। ରୋ କଭରଟା ଆଣୁଛି, କାଢି ନେଇ ଆସିବୁ, ଆଉ ନହେଲେ ସେଇଥିରେ ନେଇ ଆସିବ ଆରାମରେ। ହଁ,
ଭାଇ, ସେ ତେଲ ଯେତିକି ଗରମ ଥିଲା ସେତିକିରେ ସେ ହେଇଗଲା ରେ।
ଆରାମରେ ହେଇଯିବ ବା।
ସେ ଯୋଉ କର୍ଣ୍ଣଫ୍ଲାୱାର ଲାଗିଗଲା ସେଇ ଇଏରେ, ଆଉ ଯାଉନି ତେଲ।
ଦିଲ୍ଲୀପ ଭାଇ ପିଆଜ କାଟୁଛ। ହଁ, ବାସ୍, ପରଫେକ୍ଟ ପରଫେକ୍ଟ।
କ'ଣ ମସଲା ଦିଆହବ? ସେତିକି ପକେଇଦେଲେ ଗଲା ନା କହୁନୁ? ଏଇଟା ବନ୍ଦ କରାହେଇଛି ନା ନାଇଁ?
ଏଟା
ଆରେ ବନ୍ଦ।
ହଁ, ଲୁଣ,
ଲୁଣ ଟିକେ ଦେଲ।
ଲୁଣ, ହଳଦୀ। ହଳଦୀ। ବାସ୍।
ଏ ହେ, କି ଦୁଃଖଦ କଥା, ରିଙ୍କୁ ବ୍ଲଗ କରୁ କରୁ ତେଲ କାଢୁ କାଢୁ ତେଲ ଭିତରେ ପଡିଗଲା ରିଙ୍କୁର ଫୋନ।
ଆରେ ଏ ଏ ଏ ଲିକୁ, ଏ ଏ ଲିକୁ, ସେଠି ପକା ନାହିଁ ତେଲ, ଏମିତି ପକା ନାହିଁ ସେଠି।
କାହିଁକି
ଆଉ ତେଲ ନେଇକି ଗୋଟେ ଜାଗାରେ କଣକୁ ଅଜାଡ଼ି ଦଉନ।
ତେଲ ସେ ମାଛରେ ପଡିବନି କି? ଆରେ ମାଛ ପାଇଁ ତେଲ ଅଛି ପରା, ନହେଲେ ତୋ ମୁଣ୍ଡରୁ ତେଲ ବାହାରିବ।
ମାଛରେ ପଡ଼ିବନି?
ଚିକେନ ନେବାକୁ ପଡିବନି।
ଆରେ ସଫଲ ଫଲ ଟିକେ ଆଣ।
ଏ ଫଣତାଟା ଦେଲ,
ହଁ, ତା ପଣଟା ଦେଲେ ଠିକ।
ଫଣତାଟା ଦେ। ଏ ଫୋପାଡ଼େ ନା ରିଙ୍କୁ, ସେଠି ଏମିତି ଫୋପାଡ଼ନ୍ତିନି ତେଲ।
ତେଲ ଫୋପାଡ଼ନ୍ତିନି?
ନା, ତାକୁ ଗୋଟେ ଜାଗାରେ ଧରିକି ସବୁ ଫୋପାଡ଼ି ଦଉନୁ ତେଲ।
ଗାମୁଛାଟା ଦେଲୁ।
ଗାମୁଛାରେ ଧରିକି।
ଏଇ ବ୍ଲକଟା କର ନାଗା ଲାଗିବ ଇଏ। ଏଟା ପତଞ୍ଜଳି ବା। ହଁ, ଗୋଟେ ପ୍ରକାର ରହିବ ଆଉ କଣ। ଏଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ କାଇଁ?
ଆରେ ଜିରା ଗୁଣ୍ଡ ଦେ ରେ।
ଜିରା ଗୁଣ୍ଡ କାଇଁ?
ମେନ୍ ତ କାକୁଡି ଆଉ।
ଜିରା ଗୁଣ୍ଡ ଟିକେ, ଚିକେନ ମସଲା ଆଣ।
ପିଣ୍ଟୁ, ଚିକେନ ମସଲା ଆଉ ଜିରା ଗୁଣ୍ଡଟା ଦେଲୁ।
ଆରେ ସେ ତୀଖା ଲାଲ ଯୋଉ ଆଉ ଫାଳେ ରଖିଲେ ରଖିଲୁ ପକାନ୍ତୁ। ରଖୁନ ଅଲଗା ଏଠି ଏପଟ ସାଇଡରେ।
ଆରେ ଚିକେନ ମସଲା କାଇଁ? ସେଇବା ଏଇବା ଏଇବା ସେଇବା।
ଏ ମା,
ଜିରା ଗୁଣ୍ଡଟା ମାର, ପକେଇଦେ ଗୋଟେ।
ଚିକେନ ମସଲାଟା ଏଇଟା। କି ନାଇଁ?
ଲେମ୍ବୁ ଏ ଲେମ୍ବୁ ଗୋଟେ କାଟେ, ଲେମ୍ବୁ ଗୋଟେ କାଟେ, ଗୋଟେ ଦହି ଟିକେ କାଟ, ତା ଦେହରେ ପକା ଚିକେନ। ଦହିଟା ଟିକେ କାଟିକି ଚିକେନ
କିନ୍ତୁ ମ୍ୟାନେଜ କରିଦେଲୁ।
ଉଠେଇଲୁ, ଉଠେଇଲୁ।
ସେମିତି ସେମିତି କର ନା।
ଏ ବୁଟୁ, ଫାଳେ ରଖିଥିବୁ ଆଉ ଫାଳେ ଟିକେ ମତେ ଦବୁ ହେଲା।
ହଁ, ଅଛି ବା, ଲେମ୍ବୁ ଅଛି।
ହଁ, ନାଇଁ, ସେ ଫାଳେ ଟିକେ ଦେ, ବେଶୀ ଫାଳେ ଦରକାର ନାହିଁ।
ଦହି ଟିକେ କାଟିକି ପକା।
କେତେ ଫାଳ ଦରକାର ନାହିଁ?
ଗାମୁଛାଟା ଦେଲ, ଗାମୁଛାଟା ଟିକେ ଦେଲ।
ମାଷ୍ଟର ସେଫ୍ ଦି ଜଣ, ରିଙ୍କୁ ଭାଇ, ବୁଟୁ ଭାଇ।
ପାଣି ଟିକେ ଦେ, ପାଣି ଟିକେ ଦେ, ପାଣି ଦେ।
ଲାଗୁଛି।
ନା, ଟିକେ ପାଣି ଦେଇଦେ।
ଆମର ଭାତ ହୋଇସାରିଛି, ଚିକେନ ଏବଂ ମାଛ ବାକି ଅଛି।
ଏ ସୁଭା, ଭାତ ଦେଖିଲୁ? ଦେଖୁନୁ।
ତ ଏବେ ଆମର ଚିଲି ଫିସ୍ ପାଇଁ ପ୍ରିପାରେସନ୍ ଚାଲିଛି।
ଚିକେନ ମସଲା କାଟିଲୁ?
ଚିଲି ଫିସ୍ ପାଇଁ ପିଆଜ, କ୍ୟାପ୍ସିକମ୍, ସସ୍ ଫସ୍ ହେରିକା ପଡ଼ିଯାଇଛି, ପିଣ୍ଟୁ ଦ୍ୱାରା କରୁଛି।
ଚିକେନ ମସଲା ଚିରିଲୁ? ଚିକେନ ମସଲା, ଚିକେନ ମସଲା।
ଆଉ ସେପଟେ ଆମର ଚିକେନ୍ ବି ରେଡ଼ି ହେଇଗଲାଣି, ଭାତ ତ ଅଲରେଡ଼ି ରେଡ଼ି, କେବଳ ସାଲାଡ଼ ହବ, ତାପରେ ଆମେ ଖାଇବୁ।
ଘରେ ଲାଗି ଯାଉଛି। ବାସ୍ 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 ବାସ୍।
ଏଟା ତାପରେ ଥୋଇଲୁ, ଏଟା ତାପରେ ଥୋ।
ଗ୍ୟାସ୍ ଲିଭିଗଲା ନା?
ଦେଖିଲୁ, ଏ ଗ୍ୟାସ୍ ଜଳୁଛି?
ଜଳୁ ଜଳୁ।
ଏ ଗ୍ୟାସ୍ ଜଳୁଛି?
ହଁ।
ହଁ, ରଖ।
ଚିକେନ ମସଲା କୋଉଠି ଦବା?
ଚିକେନ୍ ମସଲା ସେପଟେ ଦେ।
ପାଣି ଦେଲ, ପାଣି ଦେଲ।
ପାଣି ଦେ।
ଥୁଆ ହେଇଛି, ଜୈବ ବିବିଧତା ଉପରେ ଥୁଆ ହେଇଛି।
କିମିନିଟା ଆଣେ, କିମିନିଟା।
ନେ ନେ ନେ।
ହବ ଏତିକି?
ମାଛ ପକେଇ ଦେ ତା ଦେହରେ।
ଆରେ ବୁଟୁ, ଆଳୁ ଦେଲୁନୁ ବୁଟୁ?
ପଡ଼ିବ।
ଆଉ ଟମାଟୋ।
ପିଣ୍ଟୁ।
ମୁଣ୍ଡ ଛେ, ମୁଣ୍ଡ ଛେ ପକା ନା।
ଆରେ କ'ଣ ପକେଇବି?
ଦେ ପକା, ମୁଁ ପକଉଛି, ପିସ୍ ପକଉଛି।
ଆରେ ମୁଣ୍ଡ ପାଇଁ ମସଲା ରଖିଛୁ?
ମୁଣ୍ଡ ପାଇଁ କାହିଁ ମସଲା?
ଅଛି ତ, ଆଉ ଏତେ କଥା ତମର କ'ଣ ଅଛି? ସେଟା ତ ମୁଁ କରିବି, ତମେ ଦେଖିବ।
ଆଉ ରହିଲା ପିସ୍, ପିସ୍ ଦେଖ ରହିଲା।
10 ଟଙ୍କାର ଡିଲକ୍ସ ମିଠା ପାନ 10 ଟଙ୍କା ମାଗିକି ଆଣିବୁ।
ମୋ ପାଇଁ ସାଧା ପାନ, ସାଧା ପାନ।
କିଏ?
ସାଧା ପାନ ବୁଲି।
ତା କଣ ଡିଲକ୍ସ ନେଇ ଆସ ମିଠା।
ଆରେ ସାଧା ପାନ, ସାଧା ପାନ ଟିକେ ଆଣିବ।
ହ୍ୟାଲୋ, ବାହାରୁ ମୁଁ ଏଠି ରୋଷେଇ କରୁଛି, ବାହାରକୁ ଆସ କଣ?
ପାଣି ଟିକେ ଦେ।
ଯଦି ଟିକେ ପାଣି ଦେଲୁ, ପାଣି। ଖଲି ଏଇଠୁ ଆଣା ହବ, ଏଇଠି ତା ପାଖରେ ଅଛି ଖଲି। ହଁ, ଦେ ପାଣି।
ମତେ ଟିକେ ହାତକୁ ଦେଇଦେ, ମୁଁ ଅଧା ନେବି ବାସ୍।
ତାକୁ ସାଧା ପାନ ଟିକେ ନେଇକି ଆସିଥିବ।
ମନ ଉଠା, ଚାପା ଉଠାଅ। ବାସ୍ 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 ବାସ୍।
ଏ କାକୁଡ଼ି ଠିକ ସେ କାଟେ, ଏ ଡୁଆ ଏ।
ମନ।
ତ ଏବେ ଗୋଟେ ସାନ ଭାଇଟା ମୋର ଆସିକି ପହଞ୍ଚିଲା, ଗୁଲୁ। କଣ ଗୁଲୁ, ଟିକେ କହିଦେ ଭିଡ଼ିଓ ପାଇଁ କହିଦେ।
ଭାଇ, ହ୍ୟାଲୋ, ତମର ତ ପୁରା ମାର୍କେଟ ତମର ଏଇନା ଆଉ।
ଆଉ ତୋ ଭାଇ ସେଇଠି ମଲ୍ଲି।
ଲାଗିଗଲା ନା କଣ?
ଠିକ ଅଛି।
ଜୟ ଜଗନ୍ନାଥ।
ତ ଖାଇବା ଆମର ଶେଷ ହେଇଯାଇଛି। ଏଇଟା ମୁଣ୍ଡ ଛିଞ୍ଚଡ଼ା, ସେଟା ଚିଲି ଫିସ୍, ତା ଭିତରେ ଚିକେନ୍, ଏପଟେ ରାଇସ୍, ଆଉ ଏପଟେ ସବୁ ପିଲା। ମନ ବସିଆ।
ପଟେ କଥା
ଆରେ ତାକୁ ଭାତ ଆଉ ଟିକେ ଦେ।
ଦେଲା ଭାତ ଦେଲା।
ଆଉ ଟିକେ ଦେ ଭାତ ତାକୁ।
ଦେଖୁନୁ, ଲାଜ କରୁଛି ନା କଣ?
ଲାଜକୁଳି ଲତା ସିଏ। ସୁଭା, ଟିକେ ସାଲାଡ଼ ଦେ।
ଏ ବ୍ଲଗଟା ଆଜି ପଡ଼ିବ ତ?
ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବୁ ଖାଲି। ଆଉ ଓଡ଼ିଆ ବୟ ବ୍ଲଗ୍ସ। ତୋ ସାଙ୍ଗ ନା କଳଙ୍କ କେଜାଣି, ସେଟା ଜାଣିନି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ନା ଠିକ୍ ସେ।
ମୁଁ କେମିତି ଜାଣିଲି ମ? ତୁ କଣ ମତେ ପେଡ୍ ପ୍ରମୋସନ କରୁଛୁ କି ମୁଁ ଜାଣିବି ତୋ ଚ୍ୟାନେଲ?
ତତେ କଣ ପେଡ୍ ପ୍ରମୋସନ କରିଥାନ୍ତି? ତୁ କଣ ଆକ୍ଟରଟା? ଆଉ ନା ମାଣ୍ଡିଆ ଯାଉ, ତୁ ଖାଉନୁ, ଏଇଠି ଆସୁନୁ ଖାଇବେ, ଖାଇଦେବି।
ଚାଲୁ ଟିକେ, ସେ କଣ୍ଟିକି ଦେବି। ବଢିଆ ଯାଉ।
ଆରେ ସେପଟେ କୁକୁର ଅଛି ରେ।
ବୋତଲରେ ଅଛି ଟିକେ ଅଳ୍ପ।
ଏଇଠି ଦେଇନୁ, ଏଇଠି ଦେଇନୁ, ଦେ।
ଏ ଥାଳି ଦେଖା ରେ।
ଦେଖୁନ।
ଏଇଠି ଦେଇଦଉନୁ ଚପଲଟା କାଟିକି।
ଦେଖା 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 ଦେଖା।
ଗୋଟେ ସାଲାଡ଼ ଟିକେ ଆଉ ଟିକେ ଦେ, ଆଉ ଟିକେ ଦେ।
ସେଟା ଗୋଟେ ଚେଲଚା। ତମର ଗୋଟେ।
ମୋର ବଢା ହବନି।
ଆରେ ଚିକେନ କାଇଁ?
ଦଉଛି ବା।
ଚିକେନ ଦବୁ ବା।
ଗୋଟେ ଜାଗାରେ ପାଣି କାଢିଛଟି।
ମାଛ ମୁଣ୍ଡ ଛେଚା।
ଏ ଲୋକା, ଭାତଟାକୁ ଘୋଡେଇ ଦେଲୁ, ଘୋଡ଼ା।
Chicken ready.
ବାହାରିକି ଆଇଲାଣି।
ସେ କୋଉଠି ହେଲାଣି?
କହିଲା ଘରୁ ବାହାରିକି ଆଇଲାଣି ବା। ରେଡି ଜ୍ୟୋତି, ଖାଇବା ଟେଷ୍ଟ।
ଘରୁ ବାହାରିକି ଆଇଛି।
କିଏ ଗୋଟେ କହୁଥିଲା ଜ୍ୟୋତି ଖାଲି ଏମିତି ଦେଖେଇବ। କିଏ କହୁଥିଲା? ତୁ କହୁଥିଲୁ ଜ୍ୟୋତି ଖାଲି ଏମିତି ଦେଖେଇବ ଆଇଲା ବେଳେ। ଆଉ
କେତେ ଭାତ ଅଛି ଦେଖିବା।
ଭାତ ବହୁତ ଅଛି କି? ମତେ ତ କହିଲେ 2 କିଲୋ ନହେଲେ ଆରଥର କିଲୋ 1200 ଚାଉଳ ହେଲେ ହଉନଥିଲା। ନଷ୍ଟ କରନି ଭାଇ, ପାର୍ସଲ ନେଇଯାଅ।
ପାର୍ସଲ ନେଇଯିବା, ନହେଲେ କାହାକୁ ହେଲେ ଗୋଳେଇକି ଏମାନଙ୍କୁ ଦବା ହେଲେ ଖାଇବେ।
ନଷ୍ଟ କରନି। କୁକୁରଙ୍କୁ ଦେଇଦେଲେ ଲାଭ ଅଛି ନା କହୁନୁ?
ଖାଇବେ।
ନଷ୍ଟ ନା। ଆସେ ଆସେ ଆସେ।
ଫ୍ରାନ୍ସିସ୍କୋ ମିଷ୍ଟର ବାଦଶାହ।
San Francisco.
ବ ବ ବ, ଆସେ।
ନାଇଁ, ଇଏ ବାଦଶାହ ଆମର।
ସାନ୍ ଫ୍ରାନ୍ସିସ୍କୋରୁ ଆସିଛନ୍ତି।
ତାକୁ ଦେ ରେ।
ଦେବୁ, ରୋଷେଇ ଠିକ ଅଛି ତ?
ଆ ଦ ପ୍ଲେଟ୍ ଦ। ଏ।
ଦେଖନ୍ତୁ, ଆମର ଖାଇବା ଚାଲିଛି ରିଙ୍କୁ ଭାଇଙ୍କର। ଭୋଜି ହବା ପୂର୍ବରୁ ଖାଇ ଖାଇକି ପେଟ ଏମିତି ଭରି ଦେଇଛନ୍ତି ଯେ ବର୍ତ୍ତମାନ ଖାଇଲା ବେଳକୁ ଆଉ ଖାଇବା ପ୍ଲେଟରୁ ଯାଉନି ପେଟକୁ।
ଆଉ ଖାଇବନି,
ବର୍ତ୍ତମାନ ବାଦଶାହ ଆସିଲେ ଆମର ସାନ୍ ଫ୍ରାନ୍ସିସ୍କୋରୁ।
ଚିନି ମାଛ ହେଇଛି, ଚିକେନ ହେଇଛି।
ଏ ଦେଖ ଦେଖ ଦେଖ, କେତେ ଖାଇବା ନଷ୍ଟ କରୁଛନ୍ତି ରିଙ୍କୁ ଆମର। ଏଇ ବ୍ଲଗିଂ କରୁଛନ୍ତି, ଏବେ ଖାଇବା ନଷ୍ଟ କରୁଛନ୍ତି।
ବ୍ଲଗିଂ କରୁଛନ୍ତି ଏପଟେ, କିନ୍ତୁ ନଷ୍ଟ କରୁଛନ୍ତି।
ଖାଇବାର ମୂଲ୍ୟ ବୁଝିପାରୁନାହାନ୍ତି।
ଏଇଆ ପିଲାମାନଙ୍କୁ ଶିଖଉଛନ୍ତି।
ମଣିଷର ମୂଲ୍ୟବୋଧ, ଖାଇବାର ମୂଲ୍ୟବୋଧ ବୁଝିପାରୁନାହାନ୍ତି। ତା ଦେହରେ କେତେ ପରିଶ୍ରମ ଲାଗିଛି ଜାଣିପାରୁନାହାନ୍ତି। ହେଲା କହିବା ଫଳରେ ଦେଖନ୍ତୁ ଦେଖନ୍ତୁ, ଫୋପାଡ଼ି ଯଦି ଖାଇବାର ଔକାତ ନାହିଁ। ଆଉ ଲୋକା ଏଠି ଆମର ଖାଇ ଚାଲିଛନ୍ତି।
ଲୋକ ତମ ଉପରେ କି ହଗି ଦେଇଛି ନା କଣ? ହଁ ବା।
କିନ୍ତୁ ଲୋକାଙ୍କର କୋଉଠି କିଏ ହଗିଛି?
କାହାକୁ ହକି ଦେଇଛନ୍ତି?
ଖାଇ
ପଛପଟେ।
ଅତ୍ୟନ୍ତ ସୁନ୍ଦର।
ପାଣି ଟିକେ ମାର, ପାଣି ଟିକେ ମାରିଦଉନ ସେତିକିବେଳୁ ବୁଟୁ କହୁଛି ତମେ ଖାଇସାର।
ମାରିଦଉଛି, ଏବେ ପାଣି ମାରିଦଉଛି ସାଙ୍ଗେ ସାଙ୍ଗେ। ଏକମାତ୍ର ଖାଇବା ପିଲା ହେଉଛନ୍ତି ସୁଭାଶିଷ।
ସେକେଣ୍ଡ ହେଲା ଜ୍ୟୋତି।
ତାପରେ ହେବେ ଜ୍ୟୋତି।
ନା, ଜ୍ୟୋତି ନୁହଁ।
ଜ୍ୟୋତିଙ୍କର ଆଉ ଯାଉନି, ବର୍ତ୍ତମାନ ମେସିନରେ କଳଙ୍କି ଧରିବା ଷ୍ଟାର୍ଟ ହେଇଗଲାଣି।
ଜ୍ୟୋତି ନୁହଁ, ତା ମେସିନ୍ ନାହିଁ।
କଳଙ୍କି ଲାଗିଗଲାଣି।
ହଁ, ଦଉଛି।
ସୁବାକୁ ଟିକେ ଡାଲି ଦିଅନ୍ତୁ।
ଡାଲି ଦେ, ଡାଲି। ପ୍ରବଳ ରାଗ।
ଅଧିକ ଫୋପାଡ଼ିଛି ମଲିଆ।
ନାଇଁ ନାଇଁ, ମଲିଆ ସବୁ ପରିଷ୍କାର କରିଦେଲି।
ଏ ଜୈବ କୁଣ୍ଡ ଦେଖ ଦେଖ, ଆ ଜୈବ କୁଣ୍ଡ ଦେଖିବା ଆ।
ଏ ଜୈବ କୁଣ୍ଡ ଦେଖେଇବି ଏବେ, ଏବେ ଦେଖେଇବି, ଏବେ ଦେଖେଇବି ପ୍ଲେଟ୍ ଆଣିକି ତା ଭିତରୁ।
ଆରେ କୁକୁର ଖାଇସାରିଲେଣି, କୁକୁର ଖାଇସାରିଲେଣି, ଜୈବ କୁଣ୍ଡରେ କୁକୁର ଖାଇସାରିଲେଣି।
କୋଉଠି କୁକୁର ଖାଇସାରିଲି ବା? କୋଉଠି କୁକୁର ଖାଇସାରିଲି? ଖାଇସାରିଲି।
ହଉ, ଆଉ କଣ କହିବ?
ଆଉ କିଛି ନାହିଁ, ଏତିକିରେ ଆମର ସରିଲା ଆଜିର ବ୍ଲଗ୍ ଏତିକି ପାଇଁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ଆଉ ଏଇଠି ତିନିଟା ମୋର ସବସ୍କ୍ରାଇବ୍ ହେଇଗଲେ, ମଲିଆ ଗୋଟେ, ସିଏ ପିଣ୍ଟୁ ଦୁଇ, ଇଏ ଗୁଲୁଆ ତିନି। ଆଉ ଏଇଠି ଲୋକଙ୍କୁ ଭିକ ମାଗି ମାଗିବେ, ଆଉ ଗୋଟେ ସବସ୍କ୍ରାଇବର ହେଇଯିବେ। ଆଉ ସେତିକି ରହିଲା।
ବୋର୍ଡ ମାରିଦିଅ।